କାଲି ଯାଏ ଯିଏ ପ୍ରେମିକ ଥିଲା, ହଠାତ୍ ପାଲଟିଗଲା ପିଶାଚ। ଯାହାକୁ ବାହା ହେବ ବୋଲି ସ୍ୱପ୍ନ ଦେଖୁଥିଲା, କେତେ କ'ଣ ସଜବାଜ କରୁଥିଲା, ହଠାତ୍ ତାକୁ ଜୀବନରୁ ମାରିଦେଲା। ନିଷ୍ଠୁରତାର ଚରମ ସୀମାରେ ପହଞ୍ଚିଲା ପାଗଳ ପ୍ରେମିକ। ଏମିତି ଏକ ନୃଶଂସ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରେମିକ ପାଲଟିଲା ପିଶାଚ। ନିଷ୍ଠୁରତାର ଚରମ ସୀମାରେ ପହଞ୍ଚିଲା ପ୍ରେମିକ, ଆଉ ଘଟେଇଲା ବର୍ବର କାଣ୍ଡ। ପ୍ରେମିକା ଉପରେ କିରୋସିନ ଢାଳି ପୋଡ଼ିଦେଲା ପ୍ରେମିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ବଛରାଇ ଗ୍ରାମ। ସେହି ଗ୍ରାମର ଖଗେଶ୍ୱର ବେହେରାଙ୍କ ପୁଅ ବିଜ୍ଞାନ ବେହେରା ବୈଦିକ ରୀତିରେ ବିବାହ କରିଥିଲେ କୁଜଙ୍ଗ ଗ୍ରାମର କିଶୋର ଖଟାଇଙ୍କ ଝିଅ ସୁଭଦ୍ରାଙ୍କ ସହିତ। କିଛି ବର୍ଷ ହସଖୁସିର ସଂସାରରେ ମାଡ଼ି ଆସିଥିଲା କଳା ବାଦଲ। ଠିକ୍ ବିବାହର 8 ବର୍ଷ ପରେ ଆରପାରିକୁ ଚାଲିଗଲେ ବିଜ୍ଞାନ। ସେତେବେଳକୁ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇସାରିଥିଲା। କିନ୍ତୁ କିଛି ମାସ ପରେ ପ୍ରେମରେ ପଡ଼ିଥିଲେ ସ୍ୱାମୀକୁ ହରାଇଥିବା ସୁଭଦ୍ରା। ସେହି ଗ୍ରାମର ବିଶ୍ୱଜିତ ସ୍ୱାଇଁଙ୍କ ସହ ସୁଭଦ୍ରାଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମ ଦିନେ ଯମ ପାଲଟି ଯିବ ବୋଲି ଜାଣିନଥିଲା ସୁଭଦ୍ରା। ସୁଭଦ୍ରା ଓ ବିଶ୍ୱଜିତଙ୍କ ପ୍ରେମ ଧୀରେ ଧୀରେ ପ୍ରଘଟ ହେଲା, ଆଉ ସାଇ ପଡ଼ିଶାର ଲୋକେ ଆରମ୍ଭ କରିଦେଲେ ଟୁପୁର ଟାପୁର। ସାଇ ପଡ଼ିଶାଙ୍କ ଟୁପୁର ଟାପୁର କଥା ଶୁଣି ଦୁହେଁ ଲୁଚି କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ତାପରେ ସୁଭଦ୍ରା ପାଖରୁ ଯାହା ଦରକାର ବିଶ୍ୱଜିତ ମାଗି ନେଇଥାଏ। କିଛି ଦିନ ଗଲା ପରେ ସୁଭଦ୍ରା ଜିଦି କରିଥିଲା, ତୁମେ ମୋତେ ତୁମ ଘରକୁ ନେଇ ଚାଲ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ବାହାରକୁ ଚାଲି ଯାଇଥିଲା ବିଶ୍ୱଜିତ। କିଛି ବର୍ଷ ବାହାରେ ରହିଲା ପରେ 1 ତାରିଖରେ ଗାଁକୁ ଫେରିଥିଲା ବିଶ୍ୱଜିତ। ଆଉ ବିଶ୍ୱଜିତ ଗାଁକୁ ଆସିଥିବା ଖବର ପାଇ ତାକୁ ଦେଖା କରିବା ସହ ଘରକୁ ନେବା ପାଇଁ ଜିଦି କରିଥିଲେ ସୁଭଦ୍ରା, ଯାହାଫଳରେ ନିଷ୍ଠୁରତାର ଚରମ ସୀମାରେ ପହଞ୍ଚି ଯାଇଥିଲେ ବିଶ୍ୱଜିତର ପରିବାର। ଅତି ନୃଶଂସ ଭାବେ ସୁଭଦ୍ରାକୁ କିରୋସିନ ଢାଳି ପୋଡ଼ି ଦେଇଥିବା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ଭାଇ। ଅଭିଯୋଗ ପରେ ଅଭିଯୁକ୍ତମାନେ ଫେରାର ହୋଇଥିବା ସୂଚନା ମିଳିଛି। ପ୍ରଥମେ ସୁଭଦ୍ରାଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଟିକିନିକ୍ ଘଟଣା କହିଥିଲା ସୁଭଦ୍ରା।
ଇଏ ଆମର ଯେ ମୋର ଭାଇ ବୋହୂ ସୁଭଦ୍ରା ବେହେରା, ସେ ତାଙ୍କ ଘର ଦୁଆରକୁ ଯାଇଥିଲା। ସେଠି ତାଙ୍କ ସେ ପୁଅର ଖୁଡ଼ି ଏବଂ ତାଙ୍କ ବୋଉ ତା ସହିତ ଝଗଡ଼ା ଘାଣ୍ଟି ତାଙ୍କ ଭିତରେ ହେଇଛି, ମାରପିଟ ମଧ୍ୟ ହେଇଛି। ସେଇଠୁ ତାପରେ ସେ ତାକୁ ସେଠୁ ନେଇ ଆସିଛନ୍ତି। କିଏ ନେଇ ଆସିଛନ୍ତି ଜାଣିନି, ସିଏ ମୋତେ କହିଲେ ସେ ମୋତେ ନେଇ ଆସିଛନ୍ତି। ନେଇ ଆସିବା ପରେ ମୋର କ'ଣ ହେଇଛି ମୁଁ ଆଉ ଜାଣିନି। କିନ୍ତୁ ମୋତେ ବାଟରେ ସେ ସବୁ ପଚାରିଲେ। ମୁଁ କହିଲି, କ'ଣ ପାଇଁ ମୃତ୍ୟୁବରଣ କଲୁ? ନା, ମୁଁ ବିଟୁ ପାଇଁ ମୃତ୍ୟୁ, ମୁଁ ଏ ସବୁ ଅବସ୍ଥା। ତାକୁ ନେନା ପଇସା, ସୁନା ରୂପା ସବୁ ମୁଁ ତାକୁ ଦେଇଦେଇଛି। ଆଉ ମୁଁ ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛି ମୋ ପୁଅକୁ ସେ ପୁଅ କରି ରଖିବା ପାଇଁ। ସେଥିପାଇଁ ମୁଁ କୋର୍ଟ ମ୍ୟାରେଜ୍ ତା ସହିତ କରିଥିଲି। ଏଇ କାରଣ ସକାଶେ ମୁଁ ବିଟୁ ତାକୁ ଡାକନ୍ତି, ତା ଭଲ ନାଁ ହେଉଛି ବିଶ୍ୱଜିତ ସ୍ୱାଇଁ, ବାପା ନାଁ ହେଉଛି ବିଜୟ ସ୍ୱାଇଁ। ଆଖିକି ଆଉ ନିଦ ନା, ଆମେ ଏମିତି ବୁଲୁଛୁ ଏବଂ ଲୋକଙ୍କର ବାର୍ତ୍ତା ବି ଟିକେ ଶୁଣୁଛୁ। ସବୁ ଟୁପୁର ଟାପୁର ଯାହା ହେଉଛନ୍ତି ଶୁଣିଲୁ ଯେ ମାନେ ତାଙ୍କର ସେମାନେ କ'ଣ କଲେ, ତାଙ୍କ ପୁଅକୁ ଫେରାର କରିବା ପାଇଁ ବିଲ ବିଲେ ବାହାରକୁ ପଠାଇଦେଲେ।
କୋଉଥିରେ ପଠେଇଛନ୍ତି?
ବୋଲେରୋ ଗାଡ଼ିରେ। ଯିଏକି ତାଙ୍କ ଜୟରାମ ସ୍ୱାଇଁ ହେଉଛନ୍ତି ସେ ବିଟୁଙ୍କର ଦାଦା, ତାଙ୍କରି ବୋଲେରୋ ଗାଡ଼ି ସେ ତାଙ୍କର ଭାଇମାନେ ମିଶିକିରି ସବୁ ପୁଅକୁ ଫେରାର ବିଲ ମଝିରେ ନେଇକି।
ବିଶ୍ୱଜିତ ସ୍ୱାଇଁ ନାଗି ମୋ ମା ମଲେ, ଆଉ ମୋ ବାପା ମଲେ, ମୋ ମା ମଲେ। ତାଙ୍କର ଯୋଗୁଁ ମୋ ମା ମଲେ। ମୋତେ ସ୍ୱାଇଁ ପାଇଁ ମୋ ମା ମଲେ। ଆଗରୁ ମୋ ବାପା ମରିଥିଲେ। ମୋତେ ଏବେ ନ୍ୟାୟ ଦରକାର।
କେସ୍ ନମ୍ବର 300/2019ରେ ପୋଲିସ ତଦନ୍ତ ଜାରି ରଖିଛି। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ବିଶ୍ୱାସ କରି ବିଶ୍ୱାସରେ ବିଷ ଦେଲା ପ୍ରେମିକ। ଅକାଳରେ ଚାଲିଗଲା ନିରୀହ ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ କେଉଁଠି ଓ କେତେବେଳେ ବି ଘଟିପାରେ ଏଭଳି ଘଟଣା। ନିଜେ ସତର୍କ ରହିବା ସହ ଅନ୍ୟକୁ ବି ସତର୍କତା କରନ୍ତୁ, ନଚେତ୍ ଆପଣ ବି କେତେବେଳେ ଆସିଯାଇପାରନ୍ତି ଆମ କ୍ରାଇମ୍ ଏକ୍ସପ୍ରେସରେ।